ବନେଇଛନ୍ତି କ'ଣ ଏକ୍ସପିରିଏନ୍ସ?
ସାଙ୍ଗ, ଏଇଟା ପଡ଼ିବ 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 ପଡ଼ିବ।
ଆରେ, ପିଆଜ ତୁମେ କ'ଣ ପାଇଁ କାଟୁନ?
ଆରେ କିକି, ତମେ କାହିଁକି କାଟିଲନି ଆଜି?
କର କର କର।
ମୁଁ ତ କରିଦଉଛି, ମୁଁ କାଟି।
ହାଏ, ହ୍ୟାଲୋ, ନମସ୍କାର। ମୁଁ ମନସ୍ୱିନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମନ ମିଲନକୁ। Very good morning. ଏବେ ହେଉଛି ଟାଇମ୍ 10ଟା। ସୋ ଆଜି ଆମେମାନେ ଯାଉଛୁ ସତ୍ୟଙ୍କ ଘରକୁ, ମିଲନଙ୍କର ଫ୍ରେଣ୍ଡ। ସେ ଆଜି ଆମକୁ ଇନଭାଇଟ୍ କରିଛନ୍ତି ଲଞ୍ଚ ପାଇଁକି। ସୋ ଏବେ ଆମେ ବାହାରିବୁ, ବାହାରିକି ତାଙ୍କ ଘରେ ପହଞ୍ଚିବୁ ଆଉ କ'ଣ କ'ଣ ସେଇଠି ସବୁ ହେଉଛି ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ବାଙ୍ଗାଲୋର ଫେମସ୍ ସୁଇଟ୍ସ, କାନ୍ତି ସୁଇଟ୍ସ। ଆମେମାନେ ସତ୍ୟଙ୍କ ଘରକୁ ଯାଉଛୁ, ତ ତାଙ୍କ ପାଇଁ କ'ଣ ନେବୁ ଭାବିଲୁ। ତ ମିଲନ କହିଲେ ଏଇଠି ଭଲ ମିଠା ମିଳେ, ନେଇକି ଯିବୁ। ସେ ଭିତରକୁ ଯାଇଛନ୍ତି ଦେଖିବା ପାଇଁ। ଟୁ ବି ଅନେଷ୍ଟ, ମୁଁ ଜାଣିନି ମିଠା, ଏ ମିଠା କେବେ ଟେଷ୍ଟ କରିନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କ ଘରୁ ନଦେଲେ ବି ଟିକେ ମାଗି ଖାଇଦେବି ଆଉ ଟିକେ ଟେଷ୍ଟ କରି ଦେଖାଯାଉ କେମିତି। ସିଏ ତ ଟେଷ୍ଟ କରିଛନ୍ତି, ସିଏ ଆଗରୁ ଏଠି ରହୁଥିଲେ। ତ ଯିବା, ଭିତରକୁ ଯିବା, କେମିତି କ'ଣ ମିଠା ଅଛି ଦେଖିବା। ବ୍ରେକଫାଷ୍ଟ ବନେଇଛ ନା କ'ଣ ଆମ ପାଇଁ?
ହଁ।
କ'ଣ ବନେଇଛ?
ଇଡଲି, ଚଟନି ଆଉ ତରକାରୀ।
ଆଚ୍ଛା, ଠିକ୍ ଅଛି, ଆମେ ତାହେଲେ ବ୍ରେକଫାଷ୍ଟ କରିଦେଇକି ତାପରେ ଲଞ୍ଚ ପ୍ରିପେୟାର କରିବା ଆଉ।
ଆହୁରି ଅଛି କେତେ?
କହୁଥିଲ ନା କଥା ହଉନି, ଖାଲି ଦେଖ।
ହଁ, ଆମର ତ ଗଲା।
ନା ନା, ଏଇ।
ପଚାରି, ତମେ କାହିଁକି ପିଆଜ କାଟୁଛ? ଟିକି କାଟୁନାହାନ୍ତି ପିଆଜ?
ନାଇଁ, ଟିକି କହିଲେ ମୁଁ କାଟିବା ପାଇଁ।
କ'ଣ ପାଇଁ?
କାହିଁକି ତାଙ୍କୁ ପଚାର।
ଏତେ ସ୍ମାର୍ଟ ଯେ ସତ୍ୟ, ଆମେ ଯାଇ ଯୋଉ କିଣିଥିଲୁ ଫ୍ରିଜ ଆଉ ୱାସିଂ ମେସିନ୍।
ହୁଁ।
ଓ, 2 ଦିନ ପରେ ରିଟର୍ନ କଲ ପରା।
ଗୋଟେ ଦିନ ପରେ।
ତ ପିଆଜ ତୁମେ କ'ଣ ପାଇଁ କାଟୁନ?
ଆରେ କିକି, ତମେ କାହିଁକି କାଟିଲନି ଆଜି?
Question, valid question.
ଆଖିରୁ ଲୁହ ବାହାରିବ ବଲ ନା।
ଆଚ୍ଛା, ମୋର ବି ସେମ୍। ଘରେ ପିଆଜ କିଏ କାଟନ୍ତି?
Very smart.
ଘରେ ପିଆଜ କିଏ କାଟନ୍ତି?
ଘରେ ମୁଁ ସବୁ କରେ।
ହଁ।
ଯାହା ବି କରେ, କିନ୍ତୁ ମୁଁ ସବୁ କରେ।
ମିଲନ ସତ କହିଲେ।
ହଁ।
ମାଛ ସ୍ପେଶିଆଲ ଟିକି, ବିରିୟାନୀ ସ୍ପେଶିଆଲ ତମେ, ମୁଁ ହେଲି କ୍ୟାମେରାମ୍ୟାନ ଆଉ ଟହଲିଆ।
ହୁଁ। ଟହଲିଆ।
କଣ କଣ?
ଟହଲିଆ, ଯିଏ ହେଲ୍ପ କରେ।
ହେଲ୍ପର।
Helper, helper.
ବାଲେଶ୍ୱରରେ ତ ଟହଲିଆ କୁହନ୍ତି।
ମାଛ ଗୁଡ଼ା ବହୁତ ସୁନ୍ଦର ହେଇଛି, ମାନେ ବଡ଼ ବଡ଼ ପିସ୍ ପୁରା। କି ମାଛ ଏଟା?
ଏଇଟା ଭାକୁର ମାଛ। ଭାକୁର ମାଛ। ସେ ଭଲ ରାଉଣ୍ଡ କର୍କଟା କାଟିକି ଦେଇଛି। ଆରେ ଖାଇବି ତ ମୁଣ୍ଡ ଖାଇବନି, ମୁଁ ତାକୁ ଗୋଳେଇ ପକେଇଦେଇ।
ନା ନା, ମୁଁ ଖାଇବି। ଚିକେନ ବିରିୟାନୀ ସିଏ କରିଥିଲେ, ତ ତାଙ୍କୁ ଭଲ ଲାଗିଲା। ମୁଁ ତ ସବୁବେଳେ ଖାଉଛି। ଆଉ ଫିସ୍ ଫ୍ରାଏଟା ଟିକି ବନେଇଛନ୍ତି,
କେମିତି ହେଇଛି?
ବଢିଆ ହେଇଛି। ଏଇଥିରେ ଆମେ
କେତେ ଭଲ?
ତାୱା ଫ୍ରାଏ କୁହ ନା, ମୁଁ ଫ୍ରାଏ କରିଦେବି।
ଆଚ୍ଛା, ଫିସ୍ କ'ଣ ଆଇଟମଟା ତମେ କହୁନ।
ତାୱା ଫ୍ରାଏ।
ଆଇଟମର ନେମ୍?
ଫିସ୍ ତାୱା ଫ୍ରାଏ। ତାର ରେସିପି ଯଦି ଆପଣମାନେ ପୁରା ଦେଖିବା ପାଇଁ ଚାହୁଁଛନ୍ତି, ତାଙ୍କର ବହୁତ ଜଲ୍ଦି ଗୋଟେ ଚ୍ୟାନେଲ ଓପନ୍ ହବ, ସେଇଠି ଆପଣମାନେ ଯାଇ ଦେଖିପାରିବେ।
ତା ଲିଙ୍କ ପ୍ରୋଭାଇଡ଼ କରିଦେବ। ସେ ଯୋଉ ଭିଡ଼ିଓର ଲିଙ୍କଟା ଏ ଭିଡ଼ିଓର ଡିସ୍କ୍ରିପସନରେ ପକେଇଦେବ, ସୋ that କି ତମ ସବସ୍କ୍ରାଇବର ବି ତାଙ୍କ ସବସ୍କ୍ରାଇବର ହେଇପାରିବେ।
ଠିକ୍ ଅଛି। ସିଏ ସେତେବେଳକୁ ଓପନ୍ ଯଦି କରିଦେଇଥିବେ, ମୁଁ ଦେଇଦେବି।
ହୁଁ।
ହେଲା। କ'ଣ ବନଉଛ?
ଏଇଟା ମୁଁ ବନଉଛି ମସଲା ସୋଡ଼ା।
ମସଲା ସୋଡ଼ା।
ଆମେ ସେଇଠି ବନେଇବା।
ହଁ।
ସେଇଠି ଯାଇ ବନେଇବା ଆମେ।
ହଁ, ସେଇଠିକି ଆସ।
ଠିକ୍ ଅଛି, ସେଇଠି ବନେଇବା।
ବନେଇ ପକେଇବି।
ବେଭରେଜେସ୍ ଏଇଟା ସତ୍ୟ।
ଘରେ ତମ ଶଳା ବନଉଥିଲେ ନା?
ହୁଁ।
ଭାଇନା, ମୁଁ ବନେଇ ରୁ।
ସବୁବେଳେ ବନାଏ।
ଖାଇଲା ପରେ ହଁ, ସେ ଏଇଟା ସିଏ ହିଁ ବନାଏ ନା। ତମ ଘରେ ଆଉ କଣ ନନଭେଜ କିଛି ବନେଇଛ ଆଇଟମ?
ତୁମ ଘରେ ନା?
ଆଉ ଗୋଟେ ଥର ମାଛ ବି ବନେଇଥିଲ, ବେକାର ଲାଗିଥିଲା।
ମିଛ କଥା କୁହନି, ମାଛ ବେଟକା କେବେ ଲାଗିବନି।
ହଁ, ଆରେ ତାୱାରେ ହିଁ ବନେଇଥିଲେ।
ହଁ, ମାଛ ଭଲ ବନେ।
ତାୱା ଫ୍ରାଏଟା ବ୍ରହ୍ମପୁର ସ୍ପେଶିଆଲ କି?
ଆଉ ତାୱା ଫ୍ରାଏଟା ଭଲ ଲାଗେ।
ନା, ମାନେ ବେଶୀ ମୁଁ ଦେଖିଛି ବ୍ରହ୍ମପୁର ଲୋକମାନେ କରନ୍ତି, ଆମର ସେପଟେ ଏତେ କରନ୍ତିନି ନା।
ଥାଉ ଥାଉ, ସେଥିରେ ଥାଉ ଥାଉ।
ହେଁ, ତାୱା ଫ୍ରାଏ ଆମର କିଏ କରନ୍ତିନି ନା, ଆମର ଖାଲି ଆମ୍ବୁଲ ପାଣି।
ନା।
ଆମ୍ବୁଲ ସୋରିଷ ବାଟିକି ନା?
ହଁ।
ହଁ, ଭଲ ଲାଗେ।
ମିଲ, ନିଅ ନିଅ, ପିଅ ପିଅ। ଗ୍ୟାସଟା ପଡ଼ିଲେ ଭଲ ଲାଗିବ।
ଆଉ ଟିକେ ଦେଲେନି ମିଲନ, ଆଉ ଟିକେ ପକେଇଲେନି ମତେ ପକେଇ।
ଭଲ ଲାଗୁଛି, ଭଲ ଲାଗୁଛି।
ମସ୍ତ ମସ୍ତ ମସ୍ତ।
ତୁମ ସାଙ୍ଗ ବନେଇଛନ୍ତି, ଭଲ ଲାଗୁଛି। ତମେ ସବୁବେଳେ ବନାଅ, ଆଜି ସାଙ୍ଗ ବନେଇଛନ୍ତି, କ'ଣ ଏକ୍ସପିରିଏନ୍ସ?
ହୁଁ। ସାଙ୍ଗ, ଏଇଟା ପଡ଼ିବ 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 ପଡ଼ିବ।
ଆରେ ଆରେ ଆରେ,
ଗନ୍ଧ
ନାଇଁ ନାଇଁ, ପଡ଼ିନି।
ପଡିଛି।
ଖାଉ ଖାଉ, ଚଳିବ।
ଏବେ ଟିକି କୁହ, କେମିତି ଲାଗୁଛି?
କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ବାକି ପୁଦିନାକୁ ଭାଇ ଯଦି ଆଉ ଟିକେ ଗ୍ରାଇଣ୍ଡ କରିଦେଇଥାନ୍ତ ନା, ଆଉ ଚୋବେଇବାକୁ ପଡ଼ିନଥାନ୍ତା, ଟିକେ ଟିକେ ଭଲ ଲାଗିଥାନ୍ତା।
ଡାଇରେକ୍ଟ ପଳେଇଥାନ୍ତା।
ଏ ପୁଦିନା ସ୍ମେଲଟା ପାଇଁ ଲୋକ ଆସୁଛନ୍ତି।
ପୁଦିନା।
ତମକୁ କେମିତି ଲାଗୁଛି କୁହ, ତମକୁ କେମିତି ଲାଗୁଛି?
ମତେ ବଢିଆ ଲାଗୁଛି।
ହୁଁ,
ମତେ ଭଲ ଲାଗୁଛି। ଦିଅ ଏଇଟା, ମୁଁ ବି ଘାଣ୍ଟି।
ଅନ୍ୟ ଘାଟ।
ଘାଣ୍ଟ।
ବ୍ଲୁଟୁଥ୍ ସୁଇଚଟା ମୁଁ ଧରିବି କି? କୋଉଠି ଅନ୍ ହବ ଗୋଟେ ଅଫ୍ ହବ ମୁଁ ଦେଖିବି। ସେ ଯୋଉ ତା ଭିତରେ ସୁଇଚ୍ ଗୋଟେ ଅଛି, ସେ ସୁଇଚଟା ଆଣି ପକେଇ କରିକି ତମେ ଦେଖିପାରିବ। Inside snake.
Snake.
କିଛି ନାହିଁ, କିଛି ନାହିଁ, ଯା ଯେତେବେଳେ କରିବା ଯାଇ।
ସ୍ନେକ୍।
ସେ ଗାଡ଼ିଆ ପାଣିକା ଛାଡ଼ି ଦଉଛନ୍ତି।
ନାଇଁ, ଗାଡ଼ିଆ ପାଣି ଏଇଠି କୁଆଡ଼େ ଆସିବ ମ?
ଏଇଟା ଡ୍ରେନଟା ନା?
ନାଇଁ ନାଇଁ, ଏଇଟା ଡ୍ରେନ୍ ନୁହଁ।
ଟ୍ରେନ୍ ନାଇଁ, ଟ୍ରେନ୍ ସେ ପାଣିଟା ଏଇଠି ଆସୁଛି ଡ୍ରେନ୍।
ନାଇଁ ନାଇଁ, ଏଇଟା ଡ୍ରେନ୍ ନୁହଁ, ଏଇଟା ଲେକ୍ଟା।
ଆରେ ସେଇଠୁ କୋଉଠୁ, ସେଇଟା ଗୋଟେ ବୋରିଂ ଟାଇପର ଅଛି ଯୋଉ ସିମେଣ୍ଟ ପଡିଛି ହେଲା, ଦେଖୁଛ ନା?
ବାବା, ସେଇ ପାଣିଟା ଯାଉଛି, ସେ ପାଣି ଏଇଠି ଆସୁଛି।
ହଁ, ସେଇଠୁ ସେ
ଦେଖି ଦେଖି।
ना, ये हम है, ये हमारा लेक है और हम इधर वीडियो बना रहे हैं। ଏଇଠି ବଢିଆ ହବ, ଭାସି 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 ଭାସି।
ଏଇଠି
ଏଇଟା ଆମ ଗାଁ ବିଲ ନା କଣ?
ନେ, ଆଗୁଆ କରି ଚାଲ, ପଡ଼ିବନି ମା।
ହଁ, ପଡ଼ିବ ଆଗକୁ ଆଗକୁ।
ହଁ, ପଡ଼ିବନି, କର, ଚାଲ।
ହଁ
ଏ ଡରି ଯାଉଛନ୍ତି ତାଙ୍କେ, ଡରି ଯାଉଛନ୍ତି।
ହଁ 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 ହଁ, ଆଗକୁ।
ଆରେ ଚାଲ ଚାଲ।
କିଛି କରିବନି,
ମୁଁ ଏଇଠି ସାଇଡକୁ ପଳେଇ।
ଠକଟା।
କାଦୁଅ ତ ହେଇଯାଉଛି, ମୁଁ କ'ଣ କରିବି?
କର କର କର।
ମୁଁ ତ କରିଦଉଛି, ମୁଁ 30 ମିନିଟ୍ ଖଣ୍ଡେ କରିଦଉଛି।
ବଢିଆ। ଏଇଟା ପେଟ ଫେଟ କମିବ ନା ଖାଲି ଗୋଡ?
ଏଇଟା ପୁରା ଲେକ୍ ପ୍ଲସ୍ ତମର ଇଏଟା ମୁଭ୍ ହବ।
ବାପଟା
ଆଚ୍ଛା।
ତମ ବଡି ମୁଭମେଣ୍ଟ ହଉନି ନା?
ନା।
ହଁ, ହେଲା ହେଲା ତ।
ହଁ,
ହଁ,
ଏ ତ ପଛକୁ ଯାଉଛି ନା?
ଗୋଟେ ଗୋଡ଼ ଗୋଟେ ଆଗକୁ, ଗୋଟେ ପଛକୁ, ଗୋଟେ ଆଗକୁ, ଗୋଟେ ପଛକୁ, ତମ ଗୋଟେ।
ଗୋଟେ ଆଗକୁ। ହଁ ହଁ, ଗୋଟେ ଆଗକୁ ଗୋଟେ।
ତ ଝୁଲୁଛି ଭଙ୍ଗା।
ଆରେ, ଦୁଇ ଦୁଇଟା ଝୁଲିଲେ ଝୁଲିବାକୁ ପଡ଼ିବ।
ଶିଳ୍ପା କେମିତି କରେ?
ଶିଳ୍ପା, ହଁ।
ହଁ, ସେମିତି ସେମିତି କର।
ନାଇଁ ନାଇଁ, ଶିଳ୍ପା ଏମିତି
ଆଙ୍କ ଭଉଣୀ।
ହଁ
ଓ ସିଏ ପୁରା
ହଁ,
ଆକ୍ଚୁଆଲି ଏମିତି।
ହଁ,
ଆଚ୍ଛା, ତମେ ଟିକେ
ଦେଖ ସେ କେତେ ସ୍ପିଡରେ କରୁଛନ୍ତି।
ଗୋଟେ ଯେତେ ତମର
ଆମର ତ ଡେଲି ତ କହିବ ଆଉ ଏଇଟା।
ଡେଲି କରୁଛନ୍ତି ନା, ସୁ ପିନ୍ଧୁଛନ୍ତି।
ହଁ, ଆଙ୍କର ପାଦ ଖସୁଛି ଭାରି, ସୁ ପିନ୍ଧୁନାହାନ୍ତି।
ଗୋଟେ ଗୋଡ଼ରେ।
ମୋର ଇଚ୍ଛା ନାହିଁ।
ହଁ ହଁ
ହେଲା ତ।
କିଛି।
ହଁ, ହବ ହବ।
ଆରେ ସାବାସ।
ଯୋଉମାନେ ଆସୁଛନ୍ତି ନା, ଏମାନେ ଆସିକିରି କିଛି ପକେଇବା ସେ ମୁଢି ମଗଜ ଏମିତି ପକେଇବା।
ଆଗ୍ରା ଲେକ୍ ନା ଏଇଟା?
ହୁଁ,
ଏଇଟା ହିଁ ଲେକ୍।
ହଁ, ଏଇଟା।
ଏଇଟା ହିଁ ଲେକ୍।
ଆଗ୍ରା ଲେକ୍।
ଆଗରା ଆଗରା।
ତ ସାଙ୍ଗମାନେ, ଏଇଟା ହଉଛି ଆଗ୍ରା ଲେକ୍।
ବର୍ଷା ବନ୍ଦ ହେଲେ ଯିବା।
ଠିକ ଅଛି, ଠିକ ଅଛି।
ଠିକ ଅଛି, ଠିକ ଅଛି,
ହୁଁ,
ଚାલો, ବାଏ।
ଚାଲ।
ହଉ ତାହେଲେ ଆମେ ଯାଉଛୁ, ବାଏ ବାଏ। ତମ ସାଙ୍ଗରେ ମିଶିକି ବହୁତ ଭଲ ଲାଗିଲା।
ବା
ଆମେ ଆଉ ଥରେ ଆସିବା।
ହଁ, ଆଉଥରେ ଆସ, ଜଲ୍ଦି ଆସ।
ତମେ ନ ଡାକିଲେ ବି ଆମେ ଆସିବା।